ନମସ୍କାର, ମୁଁ RJ ଅଭି, ଆପଣ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ। ଆଉ ମୁଁ ଆଜି ଏମିତି ଜଣଙ୍କ ସହିତ ଅଛି ଯିଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଷ୍ଟାଇଲିଶ ହିରୋ ରୂପରେ ପରିଚିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଯାତ୍ରା ଇନ୍ଦ୍ର ମହଲରେ ସେ ଏବେ ଅଛନ୍ତି, ବିନୋଦ ବାବୁ।
କଣ ହେଇଛି? ଭାରି ଖୁସି ଜଣା ପଡୁଛ।
ଶୁଣୁ ଶୁଣୁ, ଆରେ ମତେ ବଜରଙ୍ଗ ଭାଇ ନା ଗୋଟେ ବଢିଆ ଜିନିଷ ଦେଇଛନ୍ତି, ତୁ ଦେଖିଲେ ନା ସତରେ ଟଙ୍କା ଆଣିଛି।
ହଁ, କାଇଁ ଗୋଟେ ଜିନିଷ ଦେଖେଇଲ?
ହଁ, ତୁ କହିଦବୁ, ମୁଁ ଆଉ ତତେ ଦେଖେଇଦେବି। ସେମିତି କଥା ହବନି। ଆଲୋ ଆଗ ଆଖି ବୁଝୁ, ତାପରେ ସେ ଜିନିଷଟା ମୁଁ ତୋ ହାତରେ ଧରେଇଦେବି।
ଆଖି କାହିଁକି ବନ୍ଦ କରିବି?
ଓ ତାହେଲେ ବୁଝୁ।
ହଉ ହେଲା, ମୁଁ ଆଖି ବନ୍ଦ କଲି। ଏଥର କଣ ଆଣିଛ ଦିଅ।
ଏଇ ଦେଖେ ମୁଁ ତତେ କଣ ଦେଇଛି, ଆଖି ଖୋଲ।
ଇଏ କଣ ଗୋଟେ ଅଚଳ 5 ପଇସା?
ହଁ, ଆରେ ଦାଦା, ବଜରଙ୍ଗ ବାଲିଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ମୁଁ ଘରକୁ ଫେରୁଥିଲି, ବାଟରେ ପାଇଲି। ମୁଁ ଜାଣୁଛି ଏଇଟା ଅଚଳତା, ଫୋପାଡ଼ି ଦେଇଥାନ୍ତି, ହେଲେ ତୋ କଥା ମୋ ମନେ ପଡିଗଲା। ମୁଁ ଭାବିଲି ବାବା ଦିନଠୁ ମୁଁ ତୋତେ କିଛି ଦେଇନି ତ ଏଇଟାକୁ ଦେବି, ମୁଁ ନେଇ ଆସିଲି। ଆରେ ଦାଦା, ଆରେ 5 ପଇସାଟା ଅଚଳ ହେଲା ବୋଲି ଆମେ କଣ ତାକୁ ଫୋପାଡ଼ି ଦେବା? ଆଚ୍ଛା, କାଲି ଯଦି ମୁଁ ଅଚଳ ହେଇଯାଏ, ତୁ ତ ମତେ ଫୋପାଡ଼ି ଦେବୁ।
ନମସ୍କାର ଦର୍ଶକ ବନ୍ଧୁ।
ଆପଣଙ୍କୁ ସମସ୍ତେ ଜାଣନ୍ତି ଗୋଟେ ଷ୍ଟାଇଲିଶ ହିରୋ ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ, ତ ସେଇ ଷ୍ଟାଇଲିଶରେ ଗୋଟେ ଡାଇଲଗ୍ରୁ ଆମେ ଆରମ୍ଭ କରିବା ଆଜିର କଥା।
ଏ ସମ୍ବିତ, ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ସେତେବେଳେ ଆକାଶକୁ ସେ ଭୁଲିଯାଏ। ତୋର ସମ୍ବିତ, ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ। ଏସବୁ ଦେଖି କୋଉ ରାମଚନ୍ଦ୍ରର ଧୈର୍ଯ୍ୟ ରହିବ କହବେ? ଏକ ନାଇଁ ବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି କଥା ଆମେ ଭାବୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ହିରୋ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ସୁପରଷ୍ଟାର ନିଜକୁ କହୁଥିବା ହିରୋମାନେ ଅଛନ୍ତି। ତାଙ୍କ ଭିତରେ ନିଜ ସ୍ଥାନଟା ଟିକେ ସ୍ୱତନ୍ତ୍ର କରିବା, ନିଜ ଗୋଟେ ଷ୍ଟାଇଲିଶ ହିରୋ ରୂପେ ମାନେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବା, ୟା ପାଇଁ ଆପଣ କ'ଣ କରନ୍ତି?
ମୁଁ ସେଠିକି ଭଲ ପାଏ, ତାକୁ ମୁଁ ପ୍ରେମ କରେ। କାରଣ ଭଲ ପାଇବା କଣ ସେ ହିଁ ମତେ ଶିଖେଇଦେଲା, ସେ ମତେ ବୁଝେଇଦେଲା। ପାଇଗଲେ ପ୍ରେମ ସହିତ, ଦୂରେଇ ଗଲେ ପ୍ରେମ। ଶୁଣିଦା ଶୁଣିଦା ସଖୀ, ଏ ଶିବ ଆଜି ଚିତ୍କାର କରି କହୁଛି, I love you Sakhi, I love you, I love you.
ଏହା ପାଇଁ ସାଧନା କରିବାକୁ ପଡ଼େ। ବହୁତ ଏମିତି କଳାକାର ଥିବେ, ଲୋକମାନେ ଲାଇକ୍ କରିବେ। ତ ସ୍ୱତନ୍ତ୍ରତା ନେଇକି କିଛି ଗୋଟେ ସ୍ଥାନ ତିଆରି କରିବାକୁ ପଡ଼ିବ ଦର୍ଶକମାନଙ୍କ ପାଖରେ। ସେଇ ସ୍ୱତନ୍ତ୍ରତା କିଛି କରିବାକୁ ଚେଷ୍ଟା କରେ ସବୁବେଳେ ପ୍ରତି ମୁହୂର୍ତ୍ତରେ।
ମୁଁ ଲେଖିଛି ରାତା ତଳେ ଆଜି ହାତ କାଟି ମୋର ଲେଖି ଦେଇଛି, ସୀତା ସ୍ୱୟଂବର ତକି ରହିଛି, ସୀତା ସ୍ୱୟଂବର ତକି ରହିଛି।
ତ ସେଇଥିପାଇଁ ମୋର ଅଭିନୟରେ ମୁଁ ସବୁବେଳେ ଚିନ୍ତା କରେ କ'ଣ ନା କ'ଣ ସମଥିଙ୍ଗ ନୂଆ ଦେଖେଇବି, ମୋର ଦର୍ଶକମାନେ କିଛି ନା କିଛି ଗୋଟେ ନୂଆ ପାଇବେ। ସବୁବେଳେ ସାଧନା ଜାରି ରଖିବା ମୋ ଦ୍ୱାରା ଏଇଟା ହିଁ ଏବେ ବି ଚାଲିଛି। ତ ମୁଁ ଏହା ବି କଳାକାରମାନଙ୍କୁ କହିବି, ସେମାନେ ବି ନିଜ ନିଜ ପରାକାଷ୍ଠା ଦେଇକି ଦେଖେଇଛନ୍ତି ଏବଂ ଆଗକୁ ଏମିତି ଦେଖେଇଥାନ୍ତୁ ସମଥିଙ୍ଗ ଡିଫରେନ୍ସ।
ନମସ୍କାର। ଆପଣ ବି ଏମିତି ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।